ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆମେ ଆଲୋଚନା କରି ଚାଲିଛେ ବିଭିନ୍ନ ରାଶିମାନଙ୍କର ଜାତକ ଜାତିକା ମାନଙ୍କର ଅଗଷ୍ଟ 2023 କେମିତି କଟିବ। ତ ବର୍ତ୍ତମାନ ଆମେ ଭିଡ଼ିଓଟିରେ ଆଲୋଚନା କରିବା କୁମ୍ଭ ରାଶିର ଜାତକ ଜାତିକା ମାନଙ୍କର ଅଗଷ୍ଟ 2023 କେମିତି କଟିବ, କେମିତି ରହିବ ସେମାନଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା, ପାରିବାରିକ କ୍ଷେତ୍ର, ସନ୍ତାନଙ୍କ କ୍ଷେତ୍ର, ଦାମ୍ପତ୍ୟ ଜୀବନ ଏବଂ ଆର୍ଥିକ କ୍ଷେତ୍ର। ଯଦି ଆମେ ପ୍ରଥମେ ଆଲୋଚନା କରିବା କୁମ୍ଭ ରାଶିର ସ୍ୱାସ୍ଥ୍ୟଗତ ଅବସ୍ଥା, ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth. ତେଣୁ ଆଗ ଶରୀର, ଯେ ପର୍ଯ୍ୟନ୍ତ ଆପଣଙ୍କର ଶରୀର ସୁସ୍ଥ ଅଛି ସଂସାର ସବୁ ଠିକ ଅଛି। ଯଦି ଶରୀର ଅସୁସ୍ଥ, ଯେତେ ସୁଖ ଥିଲେ ମଧ୍ୟ ଆପଣ ଭୋଗ କରିପାରିବେ ନାହିଁ। ତ ସେଥିପାଇଁ ପ୍ରଥମେ ଫାଷ୍ଟ ପ୍ରାୟୋରିଟି ଆପଣ ବି ଜୀବନରେ ନିଜ ଶରୀରକୁ ଆଗ ଧ୍ୟାନ ଦେବେ। କର୍ମ, ଶରୀର ଠିକ ରହିଲେ କର୍ମ ହେବ। ତ ପ୍ରଥମେ ଆମେ ଦେଖିବା ସ୍ୱାସ୍ଥ୍ୟଗତ ଅବସ୍ଥା କେମିତି ରହିବ କୁମ୍ଭ ରାଶିର ଜାତକ ଜାତିକା ମାନଙ୍କର 2023 ଅଗଷ୍ଟ ମାସ। ଚନ୍ଦ୍ର ଓ ଶନିଙ୍କ ପ୍ରଭାବରୁ ସ୍ୱାସ୍ଥ୍ୟଗତ ମିଶ୍ରିତ ଫଳ ରହିବ। ଚନ୍ଦ୍ର ମକର ରାଶିରେ ରହିଛନ୍ତି ଚନ୍ଦ୍ର ଏବଂ କୁମ୍ଭ ରାଶିରେ ଆପଣଙ୍କର ଶନି ଅଛନ୍ତି। ତେଣୁ ସ୍ୱାସ୍ଥ୍ୟଗତ ଅବସ୍ଥା ମିଶ୍ରିତ ଫଳ ପ୍ରଦାନ କରିବ। ଅର୍ଥାତ୍ 15 ଦିନ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, 15 ଦିନ ଆପଣ କିଛି ଖରାପ ଅନୁଭବ କରିବେ। ଯଦି ବିଶେଷ କରି ଆମେ ଦେଖିବା 1 ଅଗଷ୍ଟରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଚନ୍ଦ୍ରମାଙ୍କର ସ୍ଥିତି ଅନୁଯାୟୀ ଆପଣଙ୍କର ମା ବା ଶାଶୁମା ବା ଶ୍ୱଶୁରଙ୍କର ଶରୀରଗତ ଅସୁସ୍ଥତା ଚିନ୍ତାର କାରଣ ହେବ। ପୁରା ଅଗଷ୍ଟ ମାସରେ ଆପଣ ହସ୍ପିଟାଲ ଦୌଡ଼ିବେ, ଡକ୍ଟରଙ୍କ ସହିତ କନସଲ୍ଟ କରିବେ, ବିଭିନ୍ନ ପ୍ରକାର ଆପଣଙ୍କର ନିଜର ହଉ, ପରିବାରର ହଉ, ଅନ୍ୟମାନଙ୍କର ହଉ, ମେଡିସିନ ବାବଦରେ ଅର୍ଥ ଖର୍ଚ୍ଚ ହେଇ ହେଇ ଚାଲିବ। ଯଦି ଆପଣ ଶରୀର ପ୍ରତି ଧ୍ୟାନ ନେବେ ବା ସମସ୍ତଙ୍କର ଧ୍ୟାନ ଦେବା ପାଇଁ ପଡ଼ିବ, କାରଣ ନଚେତ ଆପଣ ସବୁବେଳେ ହସ୍ପିଟାଲ କୁ ଚକର କାଟିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବେ ଅଗଷ୍ଟ ମାସରେ ବିଶେଷ କରି 1ରୁ 15 ତାରିଖ ପର୍ଯ୍ୟନ୍ତ ପଡ଼ିବ। ହସ୍ପିଟାଲ ରିଲେଟେଡ, ମେଡିସିନ ରିଲେଟେଡ ଆପଣଙ୍କର ଖର୍ଚ୍ଚ ଟିକେ ଅଧିକା ବଢିଯିବ 1ରୁ 15 ଭିତରେ। ମେଡିସିନ ହଉ, ଯେକୌଣସି ହସ୍ପିଟାଲର ଟ୍ରିଟମେଣ୍ଟ ପାଇଁ ହଉ, ଏକ୍ସଟ୍ରା ଟ୍ରିଟମେଣ୍ଟ ଯେକୌଣସି ହଉ, ଡକ୍ଟରଙ୍କ ସହିତ କନସଲ୍ଟ ହଉ, ଏଇସବୁ ବାବଦରେ ଆପଣଙ୍କର 1ରୁ 15 ପର୍ଯ୍ୟନ୍ତ ରହିବ ସ୍ଥିତି ଏଇଭଳି। କାରଣ ଚନ୍ଦ୍ରମା ବ୍ୟୟ ଘରେ ଆପଣଙ୍କର ଥିବାରୁ, ଚନ୍ଦ୍ରମାଙ୍କର ସ୍ଥିତି ବ୍ୟୟ ଘରେ ରହିଥିବାରୁ ମା ବା ଶାଶୁ ମାଙ୍କର କାରକ ଅଟନ୍ତି। ତେଣୁ 1ରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଏଇଭଳି ସ୍ଥିତି ରହିବ। କିନ୍ତୁ 16 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ ପୁଣି ସ୍ଥିତି ନର୍ମାଲ ଆଜ ୟୁଜୁଆଲ ରହିବ। ଆପଣଙ୍କର ଯାହା ବ୍ୟାଡ ହାବିଟ କଣ ହବ, ସେଥିରେ କଣ ହବ, 16ରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ସ୍ଥିତି ଭଲ ରହିବ। ସେଥିରେ ଆପଣ କଣ କରିବେ, ଯାହା ଆପଣଙ୍କର ବ୍ୟାଡ ହାବିଟ ଅଛି ଆପଣ ତାକୁ ଗିଭ୍ ଅପ୍ କରିବା ପାଇଁ ଚେଷ୍ଟା କରିବେ, ତ୍ୟାଗ କରିବା ପାଇଁ ଚେଷ୍ଟା କରିବେ। ଡ୍ରିଙ୍କସ ହଉ ବା ଆପଣଙ୍କର କୌଣସି ବି ବ୍ୟାଡ ହାବିଟ ହଉ, ଏସବୁ ଜିନିଷ ଆପଣ କେମିତି ତାକୁ ଛାଡ଼ିବା ପାଇଁ ଚିନ୍ତା କରିବେ। ଏବଂ ଖାଦ୍ୟ ମଧ୍ୟ ଆପଣ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ। ଖାଦ୍ୟ ଅର୍ଥାତ୍ ଯଦି ଆପଣ ନନଭେଜ ଖାଉଥିବେ, ଭେଜିଟେରିଆନ ହେବା ପାଇଁ ଚେଷ୍ଟା କରିବେ। ତ ଆଧ୍ୟାତ୍ମିକ ଗୋଟେ ସ୍ଥିତି ଆପଣଙ୍କ ଭିତରେ ଟିକେ ଜାଗ୍ରତ ହେବ, ଯାହାଦ୍ୱାରା ଆପଣଙ୍କ ପାଇଁ 16ରୁ 31 ଅଗଷ୍ଟ ଆପଣଙ୍କର କିଛି ଗୋଟେ ଚେଞ୍ଜ ହେବ। ତ ଆର୍ଥିକ ଯେ ସ୍ୱାସ୍ଥ୍ୟଗତ ସ୍ଥିତି ଏଇଭଳି ରହିବ। ପରବର୍ତ୍ତୀ କଥା ଯଦି ଆମେ ଦେଖିବା ଆର୍ଥିକ ସ୍ଥିତି କେମିତି ରହିବ ଅଗଷ୍ଟ 2023ରେ କୁମ୍ଭ ରାଶିର ଜାତକ ଜାତିକା ମାନଙ୍କର, 1ରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଅର୍ଥହାନି, ପ୍ରାଣପୀଡ଼ାର ଯୋଗ ରହୁଛି। ଜିନିଷପତ୍ର ଆପଣଙ୍କର କୌଣସି ଜିନିଷପତ୍ର ଚୋରି ହେଇଯିବାର ବା ମିସଲୋକେଟ ହେଇଯିବାର, ହଜିଯିବାର ସୂଚନା ପ୍ରାପ୍ତ ହେଉଛି। ପଇସା ପତ୍ର ପାଇଁ ଘର ପରିବାର ଭିତରେ ଟିକେ ମତାନ୍ତର ମନାନ୍ତର ଲାଗିପାରେ। ଆବଶ୍ୟକୀୟ ଜିନିଷ କିଣିବାର ପଇସା ପତ୍ର ଆପଣ ଖର୍ଚ୍ଚ କରିବେ 15 ତାରିଖ ପର୍ଯ୍ୟନ୍ତ। ଯୋଉ ସ୍ଥିତି 1ରୁ 15 ସ୍ୱାସ୍ଥ୍ୟଗତ ସେ ସହିତ ଏଇଟା ଅର୍ଥାତ୍ ଅର୍ଥହାନିକୁ ପ୍ରାଣପୀଡ଼ା, ଏଇ 1ରୁ 15 ପର୍ଯ୍ୟନ୍ତ କୁମ୍ଭ ରାଶି ପାଇଁ ଟିକେ ଦାୟିତ୍ୱବାନର ସହିତ ଜୀବନକୁ ଅତିବାହିତ କରିବା ପାଇଁ ପଡ଼ିବ।
16ରୁ ତାପରେ କଣ ହେବ? ଅଚାନକ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ଅର୍ଥ ଏପଟେ ହାନି ହୋଇଥିଲା, କିନ୍ତୁ 16 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଅର୍ଥ ପ୍ରାପ୍ତିର ଯୋଗ ରହିଛି। କୌଣସି ବଡ଼ ପ୍ରୋଜେକ୍ଟ ଆପଣଙ୍କୁ ମିଳିପାରେ, ବଡ଼ କାମ ମିଳିପାରେ। କାହା ମାଧ୍ୟମରେ ଆପଣ ଅର୍ଥ ପ୍ରାପ୍ତି ହେବେ, କୌଣସି ବ୍ୟାଙ୍କ ହଉ, କୌଣସି ସଂସ୍ଥା ହଉ, କୌଣସି ସାଙ୍ଗସାଥି ବନ୍ଧୁମାନଙ୍କ ଠାରୁ ହୁଅନ୍ତୁ, କୌଣସି ନା କୌଣସି କାହା ମାଧ୍ୟମରେ ଆପଣ କିଛି ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଏବଂ ପଡ଼ି ରହିଥିବା ଅର୍ଥ ବହୁ ଦିନରୁ ଯାହାକୁ ଆପଣ ପାଉନଥିବେ, ଯୋଉ ଅର୍ଥ ଆପଣଙ୍କ କାହାକୁ ଦେଇ ଦେଇଥାନ୍ତୁ, କାହାକୁ କିଏ ଧାର ନେଇଥାନ୍ତୁ ବା କୌଣସି ଜାଗାରେ କାମ କରି ଆପଣଙ୍କର ଅର୍ଥ ରହିଥାଏ, ତାକୁ ଆପଣ ପାଇପାରୁନଥିବେ, କିନ୍ତୁ 16ରୁ 31 ଅଗଷ୍ଟ ଭିତରେ ନିଶ୍ଚିନ୍ତ ପାଇବାର ସୂଚନା ପ୍ରାପ୍ତ ହେଉଛି। ତ ଆର୍ଥିକ ସ୍ଥିତି 15 ଦିନ ଭଲ ରହିଲେ 15 ଦିନ ଆପଣଙ୍କ ପାଇଁ ଭଲର, ଯାହା ଖରାପ ହେଇଥିବ ତାକୁ ଭରଣ ପୋଷଣ ହେଇଯିବ। ତ ଚିନ୍ତାର ବିଷୟ ନାହିଁ। Is equal to same, ଅର୍ଥାତ୍ ଦୁଇ ଜଣ ପୁରା ବାଲାନ୍ସ ହେଇକି ରହିବ, କିଛି ଅସୁବିଧାର କାରଣ ନାହିଁ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ପାରିବାରିକ କ୍ଷେତ୍ର କେମିତି ରହିବ କୁମ୍ଭ ରାଶିର ଜାତକ ଜାତିକା ମାନଙ୍କର ଅଗଷ୍ଟ 2023ରେ? ପରିବାର କ୍ଷେତ୍ରରେ ପରିବାରର ସ୍ୱାମୀ ଆପଣଙ୍କର ମାଲବ୍ୟ ଯୋଗ ସୃଷ୍ଟି କରୁଛନ୍ତି। ତେଣୁ ମାଲବ୍ୟ ଯୋଗ ଗୋଟିଏ ଶୁଭ ଯୋଗ ହେଇଥାଏ। ତେଣୁ ପରିବାରରେ ଆପଣ କାହାର ନା କାହାର ଅଗଷ୍ଟ ମାସରେ ଫାଇନାନ୍ସିଆଲ ସ୍ଥିତି ଭଲ ଗ୍ରୋଥ ରହିବ। ଯିଏ ଆପଣଙ୍କର ରିଲେଟେଡ, କ୍ଲୋଜ ରିଲେଟେଡ, ସେମାନେ ଆପଣଙ୍କର ତାଙ୍କର ଫାଇନାନ୍ସ ସ୍ଥିତି ଅଗଷ୍ଟ ମାସରେ ବହୁ ବହୁ ମାତ୍ରାରେ ଭଲ ରହିବ, ଯୋଉଟା କି ତାଙ୍କର ସ୍ଥିତି ଭଲ ରହେ, ତାର ଆଫେକ୍ଟ ଆପଣଙ୍କ ଉପରେ ରହିବ। ଖୁସି ଖବର କିଛି ପ୍ରାପ୍ତ ହେବେ। ପରିବାର ଭିତରେ ଆଧ୍ୟାତ୍ମିକ ପରିବେଶ ବା ଆଧ୍ୟାତ୍ମିକ ଭାବନା ଭିତରେ ଦିନ ଅତିବାହିତ ହେବ। ତ ଅଗଷ୍ଟ ମାସ ଯଦି ଦେଖିବା ଆମେ ପାରିବାରିକ କଥା, ବହୁ ମାତ୍ରାରେ ଭଲର ସୂଚନା ମିଳୁଛି। ପରବର୍ତ୍ତୀ କ୍ଷେତ୍ର ସନ୍ତାନ କ୍ଷେତ୍ର କେମିତି ରହିବ? କେମିତି ରହିବ କୁମ୍ଭ ରାଶିର ଜାତକ ଜାତିକା ମାନଙ୍କର ସନ୍ତାନଙ୍କର ଜୀବନ? ସନ୍ତାନଙ୍କର ଭାଗର ସ୍ୱାମୀ ସପ୍ତମ ଘରେ ପ୍ରେମ ଯୋଗ ସୃଷ୍ଟି କରୁଛନ୍ତି। ତେଣୁ ଯାହାର ବଡ ପିଲା ହେଇଯାଇଛନ୍ତି, ଅର୍ଥାତ୍ 17 ବର୍ଷରୁ ଅଧିକ, ସାବଧାନ ହେଇ ଟିକେ ରୁହନ୍ତୁ। ନିଶ୍ଚିତ ଭାବେ ନୂତନ ପ୍ରେମ ବନ୍ଧନରେ ଆବଦ୍ଧ ହେବେ। ବହୁ ଙ୍କ ସହିତ ସୋସିଆଲ ମିଡିଆ ମାଧ୍ୟମରେ ଅନେକ ବନ୍ଧୁମାନଙ୍କ ସହିତ ଯୋଡ଼ି ହେବେ। ପୁଅ ଥିଲେ ଝିଅ, ଝିଅ ଥିଲେ ପୁଅ, ନୂଆ ନୂଆ ବନ୍ଧୁ ସୃଷ୍ଟି ହେବେ। ନୂଆ ନୂଆ ବନ୍ଧୁଙ୍କ ଭିତରୁ ନିଜର ସହିତ କାହା ନା କାହା ସହିତ ଆପଣଙ୍କର ପିଲାର ପ୍ରେମ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ମିଳୁଛି। ତେଣୁ ଏ କ୍ଷେତ୍ର ଆପଣଙ୍କର ପିଲାର ନିଶ୍ଚିତ ଭାବେ ଘଟିବ। ଆଉ ଯଦି କୌଣସି ନା କୌଣସି ଆପଣଙ୍କର ପ୍ରେମ ସମ୍ପର୍କଟା ବାହାର ହେଇପାରେ, ଅର୍ଥାତ୍ ଯଦି ପିଲା ସେ କ୍ଷେତ୍ରରେ ବି ଆପଣଙ୍କର ସମସ୍ତେ ସେମିତି ନଥାନ୍ତି ବା ସେ ଭାବନା ନଥାଏ ବା ସେ କାଟାଗୋରୀ ନଥାନ୍ତି, କେତେକ କେତେ ପ୍ରେମଟା ନିଜ ପରିବାର ପାଇଁ, ବାପା ମା ତାଙ୍କ ପାଇଁ ମଧ୍ୟ ଅଧିକ ପ୍ରେମ ଭାବନା ସୃଷ୍ଟି ହେବ। ପ୍ରେମ ଯୋଗ ହେଇଥିବାରୁ ଏସବୁ କ୍ଷେତ୍ର ନିଶ୍ଚିତ ଭାବେ ଭୋଗ। ଯଦି ଆମେ ଛୋଟ ସନ୍ତାନ କଥା ଦେଖିବା, ଛୋଟ ସନ୍ତାନଙ୍କର ଏକ୍ସଟ୍ରା ଆକ୍ଟିଭିଟିଜ ରେ ଯୋଗ ଦେବେ। ଅର୍ଥାତ୍ ପିଲା ଆପଣଙ୍କର 1ରୁ 16 ବର୍ଷ ପର୍ଯ୍ୟନ୍ତ ଛୋଟ ସନ୍ତାନ ବୋଲି କୁହାଯାଏ। ପାଠ ପଢୁଛି, ଗୋଟେ ଡ୍ୟାନ୍ସ କ୍ଲାସରେ ଆଡମିସନ ହବ, ସିଙ୍ଗିଂ କ୍ଲାସରେ ଆଡମିସନ ହବ, ଆର୍ଟରେ ହଉ ବା ମ୍ୟୁଜିକରେ ହଉ, କୌଣସି ନା କୌଣସି ଗୋଟିଏ ଅଗଷ୍ଟ ମାସରେ ଆପଣଙ୍କ ଛୋଟ ସନ୍ତାନ ତାର ଏକ୍ସଟ୍ରା ଗୋଟିଏ ଆଡିସନ ଆଡ ହେବ ତାର ଜୀବନରେ, ଏକ୍ସଟ୍ରା ଆକ୍ଟିଭିଟି ଗୋଟେ ତାର ଜୀବନରେ ଆଡ ହେବ। ତ ଏ ଛୋଟ ସନ୍ତାନଙ୍କ ପାଇଁ ବିଦ୍ୟା କ୍ଷେତ୍ର ମଧ୍ୟ ବହୁ ମାତ୍ରାରେ ଠିକ ରହିଛି। ବଡ଼ ସନ୍ତାନଙ୍କ ପାଇଁ ମଧ୍ୟ ବିଦ୍ୟା କ୍ଷେତ୍ର ଠିକ ରହିଛି। ତ ବର୍ତ୍ତମାନ ଦେଖିବା ଷ୍ଟୁଡେଣ୍ଟସ ମାନଙ୍କର, ବିଦ୍ୟାର୍ଥୀ ମାନଙ୍କର କେମିତି ରହିବ ଅଗଷ୍ଟ 2023। ସପ୍ତମ ଭାଗରେ ବୁଧ, ଶୁକ୍ର, ମଙ୍ଗଳ ଏକା ଘରେ ରହିଛନ୍ତି। ତେଣୁ ଏକା ଘରେ ରହିବାରୁ କଣ ହେବ ନା ଆପଣଙ୍କର ନୂଆ କୋର୍ସ ଆପଣ ଜଏନ କରିବେ, ନୂତନ ଡିଗ୍ରୀ ପାଇଁ ଯେକୌଣସି ସ୍ତରରେ ବି ହଉନା କାହିଁକି, ଆପଣଙ୍କ ଇଚ୍ଛା ଅନୁପାତରେ ଆପଣ ନୂତନ କୋର୍ସ, ଆପଣଙ୍କର ସାର୍ଟିଫିକେଟରେ ଗୋଟିଏ ଡିଗ୍ରୀ ହାସଲ କରିବା ପାଇଁ ନୂତନ କୋର୍ସ ଜଏନ କରିବେ, ଭଲ କଲେଜକୁ ଚେଞ୍ଜ କରିବେ, ହଷ୍ଟେଲକୁ ମଧ୍ୟ ଚେଞ୍ଜ କରିବାର ସୂଚନା। ଯୋଉଠି ଯଦି ଆପଣ ପାଠ ପଢି ରହୁଥିବେ ହଷ୍ଟେଲ ଚେଞ୍ଜ କରିବେ ବା ଯୋଉ ପରିବେଶରେ ଆପଣ ରହୁଥିବେ ସେ ପରିବେଶ ବିଦ୍ୟା କ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ହବ। ବିଦ୍ୟା କ୍ଷେତ୍ରରେ ଭଲ ସମୟ ରହିଛି, କିଛି ଅସୁବିଧାର ସମୟ ନାହିଁ। ନୂତନ ବନ୍ଧୁତ୍ୱ ସବୁ ଆପଣଙ୍କର ଅଗଷ୍ଟ ମାସରେ କୁମ୍ଭ ରାଶିର ଷ୍ଟୁଡେଣ୍ଟସ ମାନଙ୍କର ତିଆରି ହେବ। ବହୁ ବନ୍ଧୁତ୍ୱ ଆପଣଙ୍କର ତିଆରି ହେବ।
କିନ୍ତୁ ଯାନବାହନ ପ୍ରତି ଦାୟିତ୍ୱବାନ ରୁହନ୍ତୁ। ଯାନବାହନ ଟ୍ରାଫିକ ରୁଲ ରେଗୁଲେସନରେ ଚଲାନ୍ତୁ, ନଚେତ ବଡ଼ ଧରଣର ଟ୍ରାଫିକ ଫାଇନ ଆପଣଙ୍କ ଉପରେ ପଡ଼ିପାରେ। ଯାନବାହନ କୋଉଠି ଛୋଟ ମୋଟ ଆକ୍ସିଡେଣ୍ଟର ମଧ୍ୟ ସୂଚନା ମିଳୁଛି। ବଡ଼ ଧରଣର ନୁହେଁ, ଛୋଟ ମୋଟ ଆକ୍ସିଡେଣ୍ଟ, ଯୋଉଟାକି ଆପଣ ଫାଇନାନ୍ସିଆଲି ଡେଫିସିଟ୍ ହେବେ, ଅର୍ଥାତ୍ ଆର୍ଥିକ ଖର୍ଚ୍ଚରେ ଆପଣ ପଡ଼ିବେ। ତ ଏ କ୍ଷେତ୍ର ଟିକେ ଆପଣ ଜଗି ରଖି ଚଳିବେ। ତ ବର୍ତ୍ତମାନ ଦେଖିବା ସର୍ଭିସ କ୍ଷେତ୍ର କେମିତି ରହିବ, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ଅବା ପ୍ରାଇଭେଟ ହୁଅନ୍ତୁ। ସର୍ଭିସ କ୍ଷେତ୍ରରେ ସୂର୍ଯ୍ୟନାରାୟଣ ବିଦ୍ୟମାନ କରିଛନ୍ତି। ତେଣୁ ଆପଣଙ୍କର ସୂର୍ଯ୍ୟନାରାୟଣ ଚାକିରି କ୍ଷେତ୍ରରେ ଥିବାରୁ, ଘରେ ଥିବାରୁ କଣ ହବ ନା ଆପଣଙ୍କର ସିନିୟର ଆପଣଙ୍କ ଉପରେ ଅତ୍ୟନ୍ତ ଇମ୍ପ୍ରେସ ହେଇଯିବେ, ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କୁ ସପୋର୍ଟ ମଧ୍ୟ କରିବେ। ଯିଏ ଯୋଉ ସ୍ତରରେ ଥାନ୍ତୁ, ଯିଏ ଯାହାର ଯୋଉ ସ୍ତରର ସିନିୟର ହଉ, ଏ କ୍ଷେତ୍ରରେ ରହିଛି ଆପଣଙ୍କର କାମର ପ୍ରଶଂସା ହବ ଏବଂ ଆପଣଙ୍କର କାମ ଯାହା କରୁଥିଲେ ଆଗରୁ ତା ଉପରେ ସିନିୟର ଡିସାଟିସ୍ଫାଇଡ ଥିଲେ, କିନ୍ତୁ ଅଗଷ୍ଟ ମାସରେ ଫୁଲ ସାଟିସ୍ଫାଇ ରହିବେ ଏବଂ ଆପଣଙ୍କୁ ମଧ୍ୟ ଖୁସି ହୋଇ କିଛି ଗିଫ୍ଟ ପ୍ରଦାନ କରିପାରନ୍ତି। ତ ସର୍ଭିସ କ୍ଷେତ୍ର ବହୁ ମାତ୍ରାରେ ଚାକିରିଆ ମାନଙ୍କର ଜୀବନ ଭଲ ରହିଛି। ପରବର୍ତ୍ତୀ କ୍ଷେତ୍ର ଦେଖିବା ଦାମ୍ପତ୍ୟ ଜୀବନ କେମିତି ରହିବ ଅଗଷ୍ଟ ମାସରେ। ଦାମ୍ପତ୍ୟ ଜୀବନ କୁମ୍ଭ ରାଶିର ଜାତକ ଜାତିକା ମାନଙ୍କ ସପ୍ତମ ଭାଗରେ ବୁଧ, ମଙ୍ଗଳ, ଶୁକ୍ର। ତେଣୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ମିଶ୍ରିତ ଫଳ ପ୍ରଦାନ ହେବ। ପ୍ରଥମେ ଯଦି ଆମେ ଦେଖିବା ଲଭ୍ କପଲ ମାନଙ୍କର, ପ୍ରେମୀ ପ୍ରେମିକା ମାନଙ୍କର, ପାର୍ଟନରଙ୍କର କ୍ୟାରିୟରରେ ଡେଭଲପ ହେବ। ଯିଏ ଆପଣଙ୍କର ପାର୍ଟନର ଅଛନ୍ତି, ପଦମର୍ଯ୍ୟାଦା ବୃଦ୍ଧି ହେବ। ମତାନ୍ତର ମନାନ୍ତର ମଧ୍ୟ ସୃଷ୍ଟି ହେବାର ସୂଚନା ମିଳୁଛି। ଭଲ ରହିଲେ, ମୁଁ କହିଛି କିଛି ଭଲ କିଛି ଖରାପ, ପଦମର୍ଯ୍ୟାଦା ବୃଦ୍ଧି ହେବ, କ୍ୟାରିୟରରେ ଡେଭଲପ ହେବ, କିନ୍ତୁ ଆପଣଙ୍କ ଭିତରେ ମତାନ୍ତର ମନାନ୍ତର ଟିକେ ଜୋରସୋର ଲାଗିବ। କଣ ପାଇଁ ନା ମତାନ୍ତର ମନାନ୍ତର ଏଇଥିପାଇଁ ଲାଗିବ, ବାହାଘର ଶୀଘ୍ର କରିବା ପାଇଁ, ବାହାଘର କେମିତି ହବ ସେଥିପାଇଁ ଆପଣ ଯୋଜନା ପ୍ରସ୍ତୁତ କରିବେ, ବା ଯିଏ ଆପଣଙ୍କର ପାର୍ଟନର ଥିବ ତାଙ୍କର ଘର ଉପରୁ ବାହାଘର ହେବା ପାଇଁ ପ୍ରେସର ପଡ଼ିବ, ବାପା ମାଙ୍କ ତରଫରୁ ଘରରୁ ପ୍ରେସର ପଡ଼ିବ। ତ ଏଇଭଳି ଭାବରେ ରହିବ ଦାମ୍ପତ୍ୟ ଜୀବନ। ଯଦି ପତି ପତ୍ନୀଙ୍କ କଥା ଆମେ ଦେଖିବା, ଜୀବନ ସାଥୀଙ୍କ ସହିତ ମତାନ୍ତର ମନାନ୍ତର ଉଗ୍ର ରୂପ ନେବ, ଯୋଉଟା କି ଆପଣଙ୍କ ପର୍ଯ୍ୟନ୍ତ ହାତ ଉଠିଯିବାର ମଧ୍ୟ ସମ୍ଭାବନା ଅଛି। ହାତ ରାଗି ଅତ୍ୟନ୍ତ କ୍ରୋଧରେ ରାଗି ଯାଇ ମାଡ଼ପିଟ ହେବାର ମଧ୍ୟ ସମ୍ଭାବନା ଅଛି। ସେଇ ଜିନିଷ ଆପଣଙ୍କର ପୋଲିସ କେସ୍ ପର୍ଯ୍ୟନ୍ତ ପଳେଇ ଯାଇପାରେ। ସପ୍ତମ ଭାଗରେ କେତୁ ଥିବାରୁ ଏସବୁ ଜିନିଷ ଆପଣଙ୍କର ଭୋଗ ହେଉଛି। କିନ୍ତୁ ଜୀବନ ସାଥୀଙ୍କର, ଆପଣଙ୍କର ଯୋଉ ଜୀବନ ସାଥୀ ତାଙ୍କର କଣ ରହିବ ନା ଯାନବାହନରେ, ମୁଁ ଯୋଉ କହୁଥିଲି ଯାନବାହନରେ ଖର୍ଚ୍ଚ ରହିବ, କିନ୍ତୁ କ୍ୟାରିୟର ପାଇଁ ଭଲ ସୂଚନା ରହିଛି। କ୍ୟାରିୟର ସମ୍ବନ୍ଧରେ ଶୁଭ ସମାଚାର ପ୍ରାପ୍ତି ହେବ, ଅଚାନକ କ୍ୟାରିୟର ବିଷୟରେ ଶୁଭ ସମାଚାର ପ୍ରାପ୍ତ ହେବେ ଏବଂ ବିଦେଶ ଯିବାର ମଧ୍ୟ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ତ ପରବର୍ତ୍ତୀ କ୍ଷେତ୍ର ବାଣିଜ୍ୟ କ୍ଷେତ୍ର, ବିଜନେସମ୍ୟାନ ଯେଉଁମାନେ ବାଣିଜ୍ୟ କରୁଛନ୍ତି, ଦୋକାନ କରିଛନ୍ତି, ବଜାର କରୁଛନ୍ତି, ହାଟ କରୁଛନ୍ତି ଏବଂ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କର ଅଗଷ୍ଟ 2023 କୁମ୍ଭ ରାଶିର ଜାତକ ଜାତିକା ମାନଙ୍କର କେମିତି ରହିବ? ଦଶମ ଭାଗର ସ୍ୱାମୀ ମଙ୍ଗଳ ଓ ବୁଧଙ୍କ ଶୁକ୍ରଙ୍କ ସହିତ ଅଛନ୍ତି। ମଙ୍ଗଳ, ବୁଧ ଓ ଶୁକ୍ରଙ୍କ ସହିତ ରହିଥିବାରୁ ଅଗଷ୍ଟରେ ଆପଣଙ୍କୁ ସେଇ ମିଶ୍ରିତ ଫଳ ପ୍ରାପ୍ତ ହେବେ। ଆପଣଙ୍କର ସଂସ୍ଥା ଉପରେ ଗଭର୍ଣ୍ଣମେଣ୍ଟର ଚଢଉ ହେଇପାରେ। ଟ୍ୟାକ୍ସ ବାବଦରେ କୌଣସି ଯିଏ ଯୋଉ ସ୍ତରରେ ଅଛନ୍ତି, ଗଭର୍ଣ୍ଣମେଣ୍ଟର ଚଢଉ ଆପଣଙ୍କ ଉପରେ କିଛି ହେଇପାରେ, ଆପଣଙ୍କ ଉପରେ କିଛି ଲିଗାଲ ଆକ୍ସନ ନିଆଯାଇପାରେ, ଆପଣଙ୍କର ବିଜନେସକୁ କିଛି ଫାଇନ କରାଯାଇପାରେ। ଏ କ୍ଷେତ୍ର ଆପଣଙ୍କୁ ଟିକେ ଜଗି ରଖି ଚଳିବା ପାଇଁ ପଡିବ ଅଗଷ୍ଟ। କିନ୍ତୁ ବାଣିଜ୍ୟରେ ଆପଣଙ୍କର ବୃଦ୍ଧି ହେବ, ଅଧା ଭଲ ଅଧା ଖରାପ, ଗୋଟିଏ ସାଇଡ ନେଗେଟିଭ ରହିଲେ ଅନ୍ୟଟି ପଜିଟିଭ ରହୁଛି। ଆପଣଙ୍କର ବାଣିଜ୍ୟରେ ବୃଦ୍ଧି ହେବ ଏବଂ ନ୍ୟୁ ପାର୍ଟନର ଆପଣଙ୍କୁ ପ୍ରାପ୍ତ ହେବେ, ନୂଆ ପାର୍ଟନରସିପ ଯିଏକି ଆପଣଙ୍କ ଫାଇନାନ୍ସିଆଲକୁ ଡେଫିସିଟ୍ କି ଟିକେ ସୁଦୃଢ କରିବେ, ସେଭଳି ପାର୍ଟନର ଆପଣ ଅଗଷ୍ଟ ମାସରେ ପ୍ରାପ୍ତ ହେବେ। ତ ମୋଟାମୋଟି ଭାବେ 50-50 ଆପଣଙ୍କର ରେଜଲ୍ଟ ରହୁଛି, ତେଣୁ ଚିନ୍ତାର ବିଷୟ ନାହିଁ। ତ ଏ ଥିଲା କୁମ୍ଭ ରାଶିର ଜାତକ ଜାତିକା ମାନଙ୍କର ଅଗଷ୍ଟ 2023 କେମିତି କଟିବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।